ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦୀପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଭକ୍ତ ଭଗବାନଙ୍କ ଉପରେ ଆଧାରିତ ବିଷୟବସ୍ତୁ ପ୍ରଭୁ ଦର୍ଶନ। ପ୍ରସ୍ତୁତ କରିଛନ୍ତି ଗାୟିକା ଛାନ୍ଦଵିଭଷଣ ପ୍ରଭାତୀ ସ୍ୱାଇଁ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମା, କଣ ଆପଣ କଲେ?
ଇଏ କଣ କଲେ?
ଆମେ ଆପଣ କି ଦୋଷ କରିଥିଲୁ, କି ଅପରାଧ କରିଥିଲୁ, ଆପଣ ଅଭିଶାପ ଦେଲେ, ଆମେ ରାକ୍ଷସ ଜନ୍ମ।
ମା ଲକ୍ଷ୍ମୀ ଚାଲି ଯାଇଛନ୍ତି, ଜୟ ବିଜୟ ପହଞ୍ଚିଗଲେ ପ୍ରଭୁଙ୍କ ନିକଟରେ।
ପ୍ରଭୁ, ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ,
ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ଆମକୁ ରକ୍ଷା କରନ୍ତୁ।
କଣ ହେଇଛି?
ପ୍ରଭୁ ରକ୍ଷା କରନ୍ତୁ। ଆପଣଙ୍କ ନିର୍ଦ୍ଦେଶ ମାନି ଆମେ ଦ୍ୱାରପାଳ ଜୟ ବିଜୟ ଥିଲୁ।
ହଁ
ହଁ।
ମା ଲକ୍ଷ୍ମୀ ଆସି ଆମ୍ଭକୁ କହିଲେ ଦ୍ୱାର ଭିତରକୁ ଯିବା ପାଇଁ, ହେଲେ ଆମେ ତାଙ୍କୁ ମନା କଲୁ, ଆପଣଙ୍କ ନିର୍ଦ୍ଦେଶ ନାହିଁ ବୋଲି।
ହଁ,
ହେଲେ ଆମକୁ ଅଭିଶାପ ଦେଇଛନ୍ତି ପ୍ରଭୁ, ଆମେ ରାକ୍ଷସରେ ପରିଣତ ହେବୁ ପୂର୍ବ ଜନ୍ମରେ।
କଣ ମୁଁ ବ୍ୟବସ୍ଥା କରୁଛି। ଜୟ ବିଜୟ ବାପା ଚାଲିଗଲେ।
ବେଶ।
ବିଶ୍ୱ ଚିନ୍ତାମଣି ନାରାୟଣ ଡାକିଲେ, ଲକ୍ଷ୍ମୀ
ମା,
ଲକ୍ଷ୍ମୀ, ସେ ଦୁଇ ଜଣଙ୍କ ପ୍ରତି ମୋର ନିର୍ଦ୍ଦେଶ ଥିଲା କାହାରିକୁ ଭିତରକୁ ଛାଡ଼ି ନ ଦେବା ପାଇଁ।
ସ୍ୱାମୀ, ହଁ ସ୍ୱାମୀ, କଣ ହେଲା?
ତୁମ୍ଭେ କ୍ରୋଧର ବଶବର୍ତ୍ତିନୀ ହୋଇ ନିଜର ହିତାହିତ ଜ୍ଞାନ ହରାଇଛ।
ଶୁଣ ସ୍ୱାମୀ, ମତେ ଫେରେ ଜୟ ବିଜୟ ଏତେ ଆସ୍ପଦା ମତେ ଅଟକ କରିବେ ଭିତରକୁ ପ୍ରବେଶ କରିବା ପାଇଁ।
ସେମାନଙ୍କ ପ୍ରତି ମୋର ନିର୍ଦ୍ଦେଶ ଥିଲା।
ଶୁଣ ସ୍ୱାମୀ, ଆପଣ ଭୁଲ କରିଛନ୍ତି।
କାହିଁକି
ଏ ନିର୍ଦ୍ଦେଶ ଦବା ଆପଣଙ୍କ ପକ୍ଷରେ ଶୋଭନୀୟ ନୁହଁ।
ଲକ୍ଷ୍ମୀ?
ପ୍ରଭୁ,
ମୋ ପାଇଁ ଆଜି ଜୟ ବିଜୟ ଅଭିଶାପଗ୍ରସ୍ତ।
ହଁ କୁହନ୍ତୁ ପ୍ରଭୁ।
ତେଣୁ ଲକ୍ଷ୍ମୀ, ମୁଁ ତୁମକୁ ଅଭିଶାପ ଦେଉଛି,
କଣ ହେଲା? ଆପଣ ମତେ ତାଙ୍କ ପାଇଁ
ସେହି ରାକ୍ଷସ ମାନଙ୍କ ଦ୍ୱାରା ଅପହୃତ ହୋଇ ତୁମେ ବନ୍ଦିନୀ ଜୀବନ ଯାପନ କରିବ। ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ମା ରାବଣର ଆହୁରି ମନେ ପଡିଗଲା କଣ ନା ସେତୁବନ୍ଧ ପ୍ରତିଷ୍ଠାରେ
କଣ କଲେ ଆପଣ ସ୍ୱାମୀ?
ହଁ।
ମୋର ନିମନ୍ତ୍ରଣ ପୁରଧାପଣେ ବରଣ କଲେ ରଘୁରାଣ।
ଲା ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ରାବଣ ଭାବୁଛି ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା ପାଇଁ ମତେ ପୁରଧାପଣରେ ନିମନ୍ତ୍ରଣ କରିଥିଲେ।
ହଁ ହଁ ବାବା,
ମୁଁ ପୁରଧାପଣରେ ଯାଇଥିଲେ। ପ୍ରତିଷ୍ଠା କାର୍ଯ୍ୟ ସମାପନ ହେବା ସଙ୍ଗେ ସଙ୍ଗେ ସେହିଦିନ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ନିମନ୍ତ୍ରଣ କରିଥିଲି, ପ୍ରଭୁ ମତେ ମାରିବା ପୂର୍ବରୁ ଥରେ ଆପଣ ମୋ ଲଙ୍କାକୁ ବୁଲିଯିବେ, ମୁଁ ଆପଣଙ୍କୁ ନିମନ୍ତ୍ରଣ ଜଣାଇ ଯାଉଛି।
ହଁ ବାବା, ହଁ ହଁ ଠିକ ଅଛି, ତଥାସ୍ତୁ ତଥାସ୍ତୁ।
ଅନ୍ତିମ ସମୟ ଥରେ ଆସି ନାରାୟଣ ଆସେ ନାରାୟଣ। ସେଦିନ ଦାସରେ ବାରେ ଆହା ଦିନ ଦାସ ଦେବ ଦର୍ଶନ ହେ ପ୍ରଭୁ ଦେବ ଦର୍ଶନ। ରାବଣର ମନେ ପଡ଼ିଯାଉଛି ସେଦିନର ଘଟଣାବଳୀ।
ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଏଣେ ଘଟଣା ଆଜ୍ଞା ହେଇଛି କଣ ନା ରାବଣ ଚିନ୍ତା କଲେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରିବି।
ବେଶ, ହଁ
ହେଲେ ଆଜ୍ଞା କେମିତି କରିବି ନା ବିଶ୍ୱକର୍ମାକୁ ନିର୍ଦ୍ଦେଶ ଦେଲେ।
ହଁ
ବିଶ୍ୱକର୍ମା ପ୍ରଭୁ ରାମଚନ୍ଦ୍ରଙ୍କର ସୁବର୍ଣ୍ଣ ବିଗ୍ରହଟିଏ ନିର୍ମାଣ କରିଦେଲେ।
ବେଶ।
ମୋ ମା, ରାବଣ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ସୁବର୍ଣ୍ଣ ବିଗ୍ରହଟିଏ ନିର୍ମାଣ କରି ସିଂହାସନରେ ସ୍ଥାପନା କରି ପୂଜା କରୁଛନ୍ତି।
ହଁ। ହଁ।
ଠିକ ଏତିକି ବେଳେ ଚଢି ମନ ଜାନ ଚଢି ମନ ଜାନ ସ୍ୱୟଂଭୁ ନନ୍ଦନ ମିଳିଲା ଲଙ୍କା ଭୁବନ, ମିଳିଲା ଲଙ୍କା ଭୁବନ। ଇଏ ଦେଖିଲା ଲଙ୍କେଶ ଏକାଗ୍ରରେ ପୂଜେ ରଘୁନାଥ ଶ୍ରୀ ଚରଣ। ରଘୁନାଥ।
ସ୍ଥାପନା କରି ରାବଣ ଆଜ୍ଞା ପୂଜା କରୁଛନ୍ତି ଏକାନ୍ତରେ ଏକାଗ୍ର ଚିତ୍ତରେ। ଠିକ ଏତିକି ବେଳ ବାପା ଦେବର୍ଷି ନାରଦ ପହଞ୍ଚିଗଲେ। ଚାହିଁଦେଲେ ଆଜ୍ଞା ବାପା ବିଶ୍ୱ ଚିନ୍ତାମଣି ନାରାୟରେ ବିଂଶବାହୁ ବିଶ୍ୱବାନନ୍ଦନ ଦଶମାଥ ରାବଣ ଲକ୍ଷ୍ୟ କରିଦେଲେ ଦେବର୍ଷି ନାରଦ ଆସୁଛନ୍ତି, ରୂପଟା କିଭଳି ହେଇଛି
ରୂପଟା କେମିତିଆ ଦେଖାଯାଉଛି ଦେବର୍ଷି ନାରଦଙ୍କର?
ବାପା। କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗ ହେଲା ଆହାରି।
ବାବା। ହଁ, ଆହାରି ନାୟକ ପୁଅ, ରାଗ ଆହାରି, ଯଦି ନ ବଜିବ ପ୍ରାଣ ଯିବ ବାହାରି।
ରାବଣଙ୍କର ଲକ୍ଷ୍ୟ ପଡିଗଲା ଦେବର୍ଷିଙ୍କ ଉପରେ, ରୂପଟା କିଭଳି ହେଇଛି, ଏଣେ ଘଟଣା ହେଇଛି କଣ ବୋଲେ ବହିଛନ୍ତି ମନେ ମୁକୁଟ ପିଙ୍ଗଳ ଜୋଟି ଜୋଟା ଭସ୍ମ ଭୂଷିତେ, ଜୋଟି ଜୋଟା ଭସ୍ମ ଭୂଷେ ତାରେ ପରା, ଜୋଟି ଜୋଟା ଭସ୍ମ ଗୟରେ କଶୃଙ୍ଗା ନଖନ କୌଶିକ, ଗୟରେ କଶୃଙ୍ଗା ନଖନ କୌଶିକ, ହୋଇଥାଏ ଚନ୍ଦ୍ରିକା ଜୟର ଚାତୁରେ ଦେଶନେ ଚନ୍ଦ୍ର ଚନ୍ଦ୍ରିକା ରେ ଚନ୍ଦ୍ର ଚନ୍ଦ୍ରିକା ଜୟର ଚାତୁରେ ଦେଶନେ ହରିତ କରେ ବଦନ ଶୋଭାକୁ, ହରିତ କରେ ବଦନ ଶୋଭାକୁ, ହରିତ କ୍ରମ ସୁଦେଶନେ ଚନ୍ଦ୍ରିକା ଜୟର ଚାତୁରେ।
छोकरा को मार को बिराज में डाल दूंगा, महिषा ससुर बद्ध कर देबी, महिषा ससुर बद्ध कर देबी।
ମହିଷା ଅସୁର, ଶ୍ୱଶୁର ନୁହଁ।
चिन्हनु छोकरा को माँ को बिराज में डाल दूंगा।
ଇରେ ମହିଷାସୁର,
तेरा अब्बा क्या करा, तेरा अम्मा क्या करेगा, हमको नहीं पहचाना।
ଇଏ ତ ଖାଇଛନ୍ତି, ଆଉ କରିବେ କଣ? ବାଟ ପାଉନାହାନ୍ତି ହଜିମି ହବ ବୋଲି।
ଆସିଲା ବେଳୁ ମୋ ମାମୁଁ ମତେ ଖାଲି ଅନଉଛି।
ଅନଉଛି।
ହନଉଛି, ଆରେ ହନଉଛି କଣ?
ହଁ, ମାନେ ସିଏ ଅନେଇଲେ ମୁଁ ଶୁଖି ଯାଉଛି।
ତୁ କଣ କଖାରୁ କଷି ଶୁଖିକିରି ଗଳି ପଡ।
ନାଇଁ, ବୋଇତାଳୁ କଥା।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଠିକ ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଗଲା ରାବଣ ନିକଟରେ। ରାବଣ ଡାକିଦେଲେ, ଦେବର୍ଷି ନାରଦ ଆସିଛନ୍ତି। କହିଲେ ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ନାରଦ,
ନାରାୟଣ ନାରାୟଣ
ସେ ତାର ଛିଣ୍ଡିଲା ନା ଅଛି?
ଦେବର୍ଷି ତାର ଛିଡିଯିବ
ନାରାୟଣ ନାରାୟଣ ନାରାୟଣ। ଆପଣଙ୍କ ସବୁ କୁଶଳ ତ ଲଙ୍କପତି?
ଆଜ୍ଞା। ଆଚ୍ଛା ଦେବର୍ଷି,
ନାରାୟଣ ନାରାୟଣ ଡହଂ ଡହଂ ଡହଂ।
ଦେବର୍ଷି ଭଲ ହେଲା ଆପଣ ଆସିଛନ୍ତି, ଆସନ୍ତୁ ମୋ ପୁରକୁ, ଆତିଥ୍ୟ ଗ୍ରହଣ କରିଯିବେ।
ନାରାୟଣ ନାରାୟଣ। କଣ ହେଲା?
ଆଜ୍ଞା।
ତୁମ ପୁରକୁ ଆତିଥ୍ୟ ଗ୍ରହଣ କରିପାରିବିନି। ମୁଁ ଯାଉଥିଲି ଏ ଦିଗ ଦେଇ, ତୁମ କୁଟୀର ମଧ୍ୟକୁ ମୁଁ ପ୍ରବେଶ କଲି, ତୁମେ କଣ କରୁଛ ଦେଖିବା ପାଇଁ।
କାହିଁକି ଦେବର୍ଷି?
ହେଲେ ଲଙ୍କାପୁରୀ ମଧ୍ୟରେ ଯାହା ଦେଖିଲି, ନାରାୟଣ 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 ନାରାୟଣ।
ଟିକେ ଜଳ ଗ୍ରହଣ କରି ନ ଗଲେ ମୋର ଅମଙ୍ଗଳ ହବ।
ଲଙ୍କାପତି, ଆପଣ କିଛି ଜାଣିପାରୁନାହାନ୍ତି?
ଦେବର୍ଷି।
ଆଜକୁ 6 ଦିନ ହେବ ଆପଣଙ୍କର ପୁତ୍ର ଇନ୍ଦ୍ରଜିତ ମରିସାରିଛି।
ଆଜ୍ଞା।
ଆପଣଙ୍କର ଘରଟା ଅପବିତ୍ର ଅଛି, ଅଣସୁଦିଆ ଘର ଆପଣଙ୍କର। ଆପଣଙ୍କର କୁଟୀର ମଧ୍ୟରେ ମୁଁ ଜଳ ଗ୍ରହଣ କେମିତି କରିବି? ନାରାୟଣ ନାରାୟଣ ନାରାୟଣ।
ବାପା, ରାବଣ ଚିନ୍ତା କଲେ କଣ ନା ଯାଦରୁ ଅତିଥି ବାହୁଡେ ପ୍ରେତ ମୁଖେ ପଡେ, ସେ ପ୍ରାଣେ ଅତିଥି ନିରାଶ ହେଲେ ଘର ଅମଙ୍ଗଳ ହେବ। ବାପା, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ
ସଭାରେ ପୂଜିବ ତାର,
ଶ୍ରଦ୍ଧାରେ।
ପୂଜିବ।
ଚିନ୍ତା କଲା ରାବଣ, କଣ କହିଲେ? କହିଲେ ମୁଁ ରାମଙ୍କର ସୁବର୍ଣ୍ଣ ବିଗ୍ରହ ନିର୍ମାଣ କରି ସ୍ଥାପନା କରି ପୂଜା କରୁଛି। ଏ କଥାଟା ଦେବର୍ଷି ନାରଦ ଦେଖିଗଲେ। ଦେବର୍ଷି ନାରଦ ତ କଳହ ପ୍ରିୟ, ଚାରିଆଡେ କଥାଟା ଭାବରେ ପ୍ରଘଟ କରିଦେଲେ। ଡାକିଦେଲେ ଆଜି ପଛରୁ ଦେବର୍ଷି,
ନାରାୟଣ ନାରାୟଣ। କାହିଁ ଡାକିଲେ ଲଙ୍କପତି?
ଦେବର୍ଷି,
କାହିଁକି ଆପଣ ମତେ ଡକେଇଲେ ଲଙ୍କପତି?
ଯେବେ ନ ପାର ଆନମତ ଗୃହ ଯେ ତିଥିଆଗତ, ତାହାକୁ ଦେବ ଭାବେ ମଣି ପୂଜିବା ଯାଇ ଅନ୍ନ ପାରି। ଆପଣଙ୍କର ନୀତିଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ଲେଖିଲେ। ଡାକିଦେଲା ଦେବର୍ଷି, ନ ଖାଇଲେ ନାହିଁ, ଟିକେ ଜଳ ଗ୍ରହଣ କରି ଯିବେ।
ନାଇଁ ନାଇଁ, ହେଇପାରିବନି ଏଇଟା। କାୟା ଅପବିତ୍ର ହବ, ଆପଣଙ୍କର ଘର ଅପବିତ୍ର, ଆପଣଙ୍କର ପୁତ୍ର ବର୍ତ୍ତମାନ ମରିଯାଇଛି, ଆପଣଙ୍କର କ୍ରିୟା ଶୁଦ୍ଧି ହେଇନାହାନ୍ତି ଆପଣ, ଆପଣଙ୍କ କାୟା ଅପବିତ୍ର।
ଦେବର୍ଷି ନାରଦ କହିଦେଲେ, ରାବଣ,
ହଁ, ଏ କଣ ପୂଜା କରୁଛ ତୁମେ?
ମୋ ଭଜନ କରିବି।
ହଁ ହଁ
ହେଲା ରାବଣ, ମୋ କଥା ତୁମେ ଗ୍ରହଣ କଲେ ମୁଁ ତୁମ ଘରେ ଆତିଥ୍ୟ ଗ୍ରହଣ କରିବି।
ହଁ
କଣ ନା ରାବଣ, ଏକା ଲକ୍ଷ୍ମୀ ଅଛନ୍ତି ଅଶୋକ ବନରେ, ନାରାୟଣ ନାହାନ୍ତି।
ହଁ
ଲକ୍ଷ୍ମୀ ନାରାୟଣ ବିନା ତ ଲଙ୍କା ବୈକୁଣ୍ଠ ବା ଆଶା କରିବା ବୃଥା ରହ। ହେଲେ ରାବଣ, ସୀତା ରୂପା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, କିନ୍ତୁ ରାମ ରୂପୀ ନାରାୟଣ ନାହାନ୍ତି।
ହଁ,
ତେଣୁ ଗୋଟା କାମ କରେ, ରାମ ଭଗବାନଙ୍କୁ ଆଣି ଲଙ୍କା କଟକରେ ପହଞ୍ଚାଇଲେ ତୋ ପୁରରେ ମୁଁ ଆତିଥ୍ୟ ଗ୍ରହଣ କଲେ କୌଣସି କ୍ଷତି ନାହିଁ।
କଣ
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳେ ଦେବର୍ଷିଙ୍କର କଥାକୁ ଶୁଣି ରାବଣ ଚିନ୍ତା କଲେ, ଦେବର୍ଷି ଯାହା କହୁଛନ୍ତି ସତ କହୁଛନ୍ତି। ଯୁଗଳ ଲକ୍ଷ୍ମୀ ନାରାୟଣ ବିନା ତା ଲଙ୍କା ବୈକୁଣ୍ଠ ହେବା ଆଶା କରିବା ବୃଥା।
ବାବା?
ତେଣୁ ଆଜ୍ଞା, ଏକା ଲକ୍ଷ୍ମୀ ଥିଲା କଣ ହେବ, ନାରାୟଣ ତ ନାହାନ୍ତି।
ନା ନା।
ତେଣୁ ଆଜ୍ଞା,
ହଁ
ସୀତାରୂପା ଲକ୍ଷ୍ମୀ ଠାକୁରାଣୀ ମୋ ଅଶୋକ ବନରେ ଅଛନ୍ତି।
ହଁ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ରାମ ରୂପୀ ନାରାୟଣ ଆସିବେ କେମିତି?
ହଁ ହଁ
ଦେବର୍ଷି କହିଲେ, ବାବୁରେ କିଛି ପତ୍ର ଲେଖିଦେ।
ହଁ, ତାହେଲେ ମୁଁ ଲେଖି ଦଉଛି ପତ୍ର, ଶୁଣନ୍ତୁ।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବିଂଶ ବାହୁ ଦଶ ମାଥ ଲଙ୍କପତି ରାବଣ ଆଜି ବାପା ରାମ ଭଗବାନଙ୍କ ନିକଟକୁ ପତ୍ର ଲେଖିଲେ। କଣ କହିଲେ? ହେ ପ୍ରଭୁ ଦାଶରଥି ହୁଦା ଘାନି ପ୍ରଭୁ ଦାଶରଥି ନିବାରତେ ଭଲୁକ ହରିବ ଭଲୁକ ଆସିବେ ଲଙ୍କାପୁର ନିମନ୍ତ୍ରଣ ମୋହର, ଆସିବେ ଲଙ୍କାପୁର ନିମନ୍ତ୍ରଣ ମୋହର, ନେଇ ଯାଆନ୍ତି ଦେବ ମୋନା।
ହେଇ,
ରହ ବାବୁରେ, ଦଶମାଥ ରାବଣ ଆଜି ରାମ ଭଗବାନଙ୍କ ନିକଟକୁ ପତ୍ର ଲେଖିଲେ।
ହଁ ବାବା,
କଣ ନା, ହେ ପ୍ରଭୁ ରାଜୀବ ଲୋଚନ ରାମ ଭଗବାନ,
ହଁ
ଆପଣ ନିଜର ଭଲ୍ଲୁକ ବାନର ମାନଙ୍କୁ ସାଥିରେ ଧରି ମୋ ଲଙ୍କା କଟକରେ ପହଞ୍ଚିବେ।
ହଁ ବାବା,
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଦେବର୍ଷି ନାରଦ କହିଲେ, ବାବୁରେ ରାବଣ, ଏ ବାବୁ, ଆରେ ନିମନ୍ତ୍ରଣ ତ ସମସ୍ତେ ଆସିବା ପାଇଁ ଲେଖିଲୁ, ହେଲେ ରାବଣ, ତୁମ ଭାଇ ବିଭୀଷଣ ସେ କଣ ଆସିବ?
ହଁ, କଣ କୁହ, କୁହନ୍ତୁ। ହଁ ବିଶେଷ ଦ୍ରଷ୍ଟବ୍ୟ। ନାଇଁ ନାଇଁ ନାଇଁ।
ଭାଷା ଦଶାନନ ସେ ତୁମ ହାତୀ ପାଏ। ଆରେ ଆଜି ମୋର ବଂଶ ଧ୍ୱଂସ, ଆଜି ମୋର ବଂଶ ଧ୍ୱଂସ ପାଇବାକୁ ଯାଉଛ, ପାଇବାକୁ ଯାଉଛ। ଦେବର୍ଷି, ସେଇ ଆତ୍ମଘାତୀ ଗୃହ ଶତ୍ରୁ ବିଭୀଷଣ ପାଇଁ ଆଜି ମୋର ବଂଶ ଧ୍ୱଂସ ପାଇବାକୁ ଯାଉଛି, ତେଣୁ ସେ ମାଟିନ ଆସିବ ନାହିଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଡାକିଦେଲେ ଦେବର୍ଷି, ଆରେ ବାବୁ, ଆଉ ନିମନ୍ତ୍ରଣ ତ ସମସ୍ତେ ଆସିବା ପାଇଁ ଲେଖିଲୁ,
ହଁ ହଁ
ଆରେ ରାବଣ, ହେଲେ ଉପାୟ କଣ?
ହଁ,
କଣ?
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଆଜି ରାବଣ ଡାକୁଛନ୍ତି, ହେ ଦେବର୍ଷି, ନା ଉପାୟ ଅଛି।
ହଁ।
ଅଛି ଉପାୟ।
କଣ ବାପା?
କଣ?
ନା ଚିଠି ଯେବେ ଲେଖା ସରିଥାଏ, ଆଉ ଯେବେ କିଛି ଲେଖା ହବାର ଥାଏ, ଇତି ସରିଲା ପରେ ମଧ୍ୟ
ହଁ।
ବିଶେଷ।
ଲେଖା ଯାଇଥାଏ। କଣ ନା ରାବଣ ଆଜି ଲେଖୁଛନ୍ତି, ଇଏ ବିଶେଷ ଦ୍ରଷ୍ଟବ୍ୟ, ହା ଲେଖେର ସମାର୍ଥ ଇଏ ଜଣେ ନ ଆସିବ, ଆରେ ଜଣେ ନ ଆସିବ, ଆରେ ଆସିବାକୁ କଲେ ନିମନ୍ତ୍ରଣ ଜାନକୀ ବଲ୍ଲଭ, ଜାନକୀ ବଲ୍ଲଭ, ଆରେ ଜାନକୀ ବଲ୍ଲଭ, ଆରେ ଆସିବାକୁ ଦଶମାଥ ରାବଣ ଆଜି ବିଶେଷ ଦ୍ରଷ୍ଟବ୍ୟରେ ଆପା ଲେଖିଦେଲେ କଣ?
ହଁ, ହେଇ ହଁ
ହେ ପ୍ରଭୁ ରାମ ଭଗବାନ, ଜଣକୁ ଛାଡି ଆଉ ଅନ୍ୟ ସମସ୍ତଙ୍କୁ ସାଥିରେ ଧରି ଆସିବେ।
ହଁ,
ହସ୍ତେ ଧରି ପତ୍ର ମନ ଜାନେ ଚଢି ଦାତାକ ନନ୍ଦନ, ସୁବଳୟ ମେଳେ କଳିରେ ନାମ କଶିପ ବନ୍ଦନ। ଦେବର୍ଷି ନାରଦ ରାବଣ ଠାରୁ ପତ୍ର ଧରି ଚାଲିଛନ୍ତି ଆଜ୍ଞା ସୁବଳୟା ପର୍ବତକୁ।
ବାବା।
ପହଞ୍ଚିଗଲେ ରାମ ଭଗବାନଙ୍କ ପାଖରେ। ଆଦରେ କତିରେ ବସାଇ ଭାସନ୍ତି ବାରିର ବରଣ,
ଆରେ ବାରି।
ଦେଖିବା ଅଭିପ୍ରାୟ ଆଗମନ କଲେ ବୀରନ୍ତେ ନନ୍ଦନ। ଆଦର ପୂର୍ବକ ସମ୍ମାନ ଦେଇ ରାମ ଭଗବାନ ଦେବର୍ଷିଙ୍କ ପାଖରେ ବସାଇ ଡାକିଲେ, ଦେବର୍ଷି,
ହଁ। ଆଜ୍ଞା।
ହଁ,
ତିନି ପୁରର ସବୁ କୁଶଳ ନା?
ସବୁ କୁଶଳ।
ଠିକ ଏତିକି ବେଳେ ଦେବର୍ଷି ନାରଦ କହିଲେ,
ସାର୍, ତାହେଲେ ରାମଙ୍କର କେତେ ନା? ରାମଙ୍କର ସାର୍ କେତେ ନା?
ଏ ବାପା, ଆଜି ଦେବର୍ଷି ନାରଦ କହିଦେଲେ, ପ୍ରଭୁ, ମୁଁ ଲଙ୍କା କଟକକୁ ଯାଇଥିଲି, ରାବଣ ମୋ ହସ୍ତର ପତ୍ର ଲେଖି ଆପଣଙ୍କ ପୁରକୁ ପଠାଇଛନ୍ତି।
ପାଲାରେ ଅଛୁ। ହଁ, କଣ ହେଲା?
ହଁ
ରାବଣ ଆପଣଙ୍କ ହସ୍ତରେ ପତ୍ର ଲେଖି ପଠେଇଛନ୍ତି ମୋ ପାଖକୁ।
ହଁ, ଆପଣ ପାଠ କଲେ ସବୁ ଜାଣିପାରିବେ।
ଦିଅନ୍ତୁ ପତ୍ର। ଠିକ ଅଛି।
ଦେବର୍ଷି ନାରଦଙ୍କ ଠାରୁ ପତ୍ର ନେଇ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଆପା ପତ୍ରଟିକୁ ଖୋଲି କରି ପାଠ କଲେ।
ହଁ,
ଡାକିଦେଲେ, ଆପା, ଶୁଣରେ ବାବୁ ଲକ୍ଷ୍ମଣ, ଶୁଣ ସଖା ବିଭୀଷଣ,
ବେକାର
ଶୁଣରେ ବାବୁ ଲକ୍ଷ୍ମଣ, ଶୁଣ ସଖା
ବେକାର।
ପତ୍ରାନ୍ତେ ବିଶେଷ ଦ୍ରଷ୍ଟବ୍ୟରେ ଆଜି, ପତ୍ରାନ୍ତେ ବିଶେଷ ଦ୍ରଷ୍ଟବ୍ୟରେ ଜଣାଇଛି ଦଶାନନ, ଜଣାଇଛି ଦଶାନନ, ହନୁମାନ, ନଳ, ନୀଳ, ସୁଷେଣ, ସୁମୁଖ, ଅଙ୍ଗଦ, ଜାମ୍ବବାନ, ସମସ୍ତେ ଶୁଣ।
କଣ ପ୍ରଭୁ?
ରାବଣ
ହଁ।
ଲକ୍ଷ୍ମଣ
ପ୍ରଭୁ
ପତ୍ର ଦେଇ ପଠାଇଛନ୍ତି
ହଁ।
ଲଙ୍କା କଟକକୁ ଯିବା ପାଇଁ।
ତାହେଲେ ତ ଭଲ କଥା ପ୍ରଭୁ।
ହେରେ ବାବୁରେ, ବିଶେଷ ଦ୍ରଷ୍ଟବ୍ୟରେ ଲେଖା ଅଛି, ଜଣକୁ ଛାଡି ଅନ୍ୟ ସମସ୍ତେ ଯିବା।
ହଁ। ହଁ। ହଁ।
ସିଏ ଜଣକ କିଏ ପ୍ରଭୁ?
ସେ ଜଣକ।
ତେଣୁ ହନୁ, ଆରେ ବାବୁ, କେଉଁ ଜଣକ ନ ଯିବ ତା ନାମ ରାବଣ ଉଲ୍ଲେଖ କରିନାହାନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।